ଚିକେନ୍ ଝୁଲଝୁଲା। ଚିକେନଟା ସିଝିବ କିନ୍ତୁ କଡ଼କଡ଼ ଲାଗିବ।
Hi guys, welcome to my vlog. ମୁଁ ଆକ୍ଚୁଆଲି ଆପଣଙ୍କୁ ମାନେ ସିରିୟସଲି ଦିଲ ସେ ସରି କହିବା ପାଇଁ ଚାହୁଁଛି, କାରଣ ସେଠି ଯେଉଁ ମ୍ୟାରେଜ୍ର ଭିଡ଼ିଓ, ସେ ଆକ୍ଚୁଆଲି ମୁଁ ଭିଡ଼ିଓ ଖାଲି ଭୋଜିର ଟିକେ କରିଛି, କାରଣ ସେ ଭାଉଜଙ୍କର ବି କରିଥିଲି ଟିକେ ଭିଡ଼ିଓ, ମାନେ ଭିଡ଼ିଓ କରିନି, ସରି, ଫଟୋ ଗୋଟେ ଖାଲି ଉଠେଇଥିଲି, ଫଟୋ ଗୋଟେ କି ଦୁଇଟା ଏମିତି ଉଠେଇଥିଲି, ଯେଉଁଟାକି ମୁଁ ପୁରା ଲାଷ୍ଟକୁ ଯାଇଥିଲି। ଆପଣ ଜାଣିଥିବେ, ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା। ନାଇଁ ସରି, ଆପଣ କେମିତି ଜାଣିବେ, ମୁଁ ତ ଭିଡ଼ିଓ ହିଁ ପୋଷ୍ଟ କରିନି, ମାନେ ବହୁତ ଲେଟ୍ ହେଇଯାଇଥିଲା। ଆଉ ଭାବୁଛି ସେ ଭିଡ଼ିଓ ଦେଇକି କିଛି ଲାଭ ନାହିଁ, ଖାଲି ମୁଁ ମାନେ ମୋତେ କହିବାକୁ ବି ଖରାପ ଲାଗୁଛି। ମାନେ ମୁଁ ଏକୁଟିଆ ପୁଅକୁ ଧରିଥିଲେ, ପୁଅର ଶୋଇବା ଟାଇମ୍ରେ ଯେହେତୁ ପିଲାଙ୍କର ଶୋଇବାଟା ପ୍ରପର୍ ନହେଲେ ସେମାନେ ଟିକେ ଚିଡ଼ଚିଡ଼ ହେଇଯାଆନ୍ତି, ତ ସେଥିପାଇଁ ମୁଁ ତାକୁ ନେଇକି ଯାଇଥିଲି। ଯେଉଁ ଚିଡ଼ଚିଡ଼ ହେଉଥିଲା, ମାନେ ଏଇଆଡ଼େ ଯିବେ ସିଆଡ଼େ ଯିବେ। ମୁଁ ଆକ୍ଚୁଆଲି ଶାଢ଼ୀ ବି ପିନ୍ଧିକି ଯାଇଥିଲି, ଯେଉଁ ଶାଢ଼ୀ ପିନ୍ଧିକି ତାକୁ ସମ୍ଭାଳିକି ଇଆଡ଼େ ଭେନିଟ୍ ବି ଗୋଟେ ହାତରେ ଧରିକି, କାରଣ ପୁଅର ଖାଇବା ସାମାନ କିଛି ଥିଲା ସେ ଭିତରେ, ତ ସେଥିପାଇଁ ଟିକେ ଏପଟ ସେପଟ ହେଇଗଲା, ମାନେ ଯେଉଁଟା କରିପାରିଲିନି। ମୁଁ ଗୋଟେ ହାତରେ ଭିଡ଼ିଓ କରିକି ଟିକେ ଦେଖେଇଛି, କହିବେ ଯଦି ଆପଣଙ୍କୁ ମୁଁ ନିହାତି ଦେଖେଇଦେବି ଭୋଜିର ଭିଡ଼ିଓ। କିନ୍ତୁ ଯେହେତୁ ଓଭରଅଲ୍ ସବୁ ସରିଯାଇଥିଲା, ଗେଷ୍ଟ ବି ପାଖାପାଖି 90% ଖାଲି ହେଇଯାଇଥିଲେ, ତ ସେଥିପାଇଁ କିଛି ଇଣ୍ଟରେଷ୍ଟିଂ ହିଁ ଲାଗିଲାନି ମୋତେ କରିବା ପାଇଁ। ଆଉ ବାକି ସବୁ ଓଭରଅଲ୍ ମେକଅପ୍ ଫେକଅପ୍ ସବୁ ଭଲ ହେଇଥିଲା, ଆଉ ସମସ୍ତେ ଭଲ ଫିଡ଼ବ୍ୟାକ୍ ବି ଦେଇଛନ୍ତି। ତ ଆଜିର ବ୍ଲଗ୍ଟା ମୁଁ କ'ଣ କରୁଛି, ଆଜିର ବ୍ଲଗ୍ ଗୋଟେ ଦିନ ପରେ ମୁଁ ପୁଣି କରୁଛି। ଆପଣ ମାନେ ମୋ ଦିଅର ଆସିଛନ୍ତି, ମୋ ଦିଅରଙ୍କୁ ଦେଖିବେ, ଆପଣ ବହୁତ ଥର ଦେଖିଥିବେ ତାଙ୍କୁ ଆଗରୁ। ଦିଅର ଆସିଛନ୍ତି, ତ ସେ ବର୍ତ୍ତମାନ ମୁଁ ଚିକେନ୍ କରିବାକୁ ବାହାରିଥିଲି, ତ ସେ କହିଲେ ଭାଉଜ ମୁଁ ଚିକେନ୍ କରିଦେବି, ତୁମେ ଆଜି ଖାଇବ। କିନ୍ତୁ ମୁଁ ତ ଯେହେତୁ ଖାଉନି, ତ ସେ କରୁଛନ୍ତି। ମୁଁ ତାର ଭିଡ଼ିଓଟା କେମିତି କ'ଣ ହେଉଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ବଢ଼ିଆ ପିଆଜ କାଟି ଶିଖିଛ।
କଚ କାଚ କରି କାଟିବି, ସେଥିପାଇଁ ସେ କାଟିବାକୁ ଡର।
ଆଜି ହେଲେ ଶୁକ୍ରବାର।
ତାକୁ ରବିବାର ଦିନ ଦେଖିଥିଲି।
କୋଉଠି?
ତାକୁ ଦେଖିଥିଲି ବାଲିପାଟଣା।
ବାଲିପାଟଣାରେ? ତାଙ୍କର ତ ବାଲିପାଟଣା ନୁହଁ?
ଜଳ ଯେଉଁ ଇଏ, ହଁ, ବାଲିପାଟଣା ବା।
ବାଲିପାଟଣାରେ
ଭିଙ୍ଗାରପୁର ବାଲିପାଟଣା।
ଭିଙ୍ଗାରପୁର ତାଙ୍କର, ହଁ।
ତାକୁ ରବିବାରେ ଯାଉଥିଲି।
ବାଲିଅନ୍ତା, ବାଲିଅନ୍ତା।
ତାକୁ ବାଲିପାଟଣାରେ ଦେଖିଥିଲି ନା, ବାଲିପାଟଣା ନା ବନମାଳୀପୁର, ସେଇଠି ଦେଖିଥିଲି।
ବାଲିଅନ୍ତା।
କାହାକୁ?
ମିତାଲିକୁ।
ସିଆଡ଼େ କୁଆଡ଼େ ଦେଇଥିଲେ?
ସେ ଗୋଟେ କାହା ସାଙ୍ଗରେ ବାଇକ୍ରେ ଆସୁଥିଲା, ତିନି ଜଣ। ସେ ମଝିରେ ବଇଥିଲା, ଆଉ ଗୋଟେ ସ୍ତ୍ରୀ ଲୋକ ଜଣେ ପଛରେ ବଇଥିଲେ। ମୁଁ କହିଲି, ଆରେ ଏଇଟା ତ
ପଇସା ନେଇ ପଳେଇଥିବ କ'ଣ?
ହଁ, ମୁନା କ'ଣ କରିବ ଆଜି?
ଆଜି ଚିକେନ୍ ଝୁଲଝୁଲା।
ଚିକେନ୍
ଝୁଲଝୁଲା ଖାଲି ଖାଇଲେ ହେଲା।
ଖାଇବ ଗୋଟେ ନା ଅନୁମାନ ଗୋଟେ ରେସିପି?
ଆଁ?
ଦେଖିକି କହୁଛ ନା ନ ଦେଖିକି କରୁଛ?
ଦେଖିବି କାହିଁ ମ, ମତେ କଣ ଆସିବନି ଯେ ମୁଁ ଦେଖିବି। ଆଁ?
ହଁ, ଆଉ ଗୋଟେ ଅଛି, ଜଷ୍ଟ ଛୋଟ ଛୋଟ ଜିନିଷ ଏମିତି ଚପ୍ କରିବା ପାଇଁ, ଆଉ ଗୋଟେ ଛୋଟ, ସେଟା ଆହୁରି କ୍ୟୁଟ୍ଟା।
ଅନଲାଇନ୍ ଆଣିଲ କି?
ଅନଲାଇନ୍ ନାହିଁ ମ, ଅଫଲାଇନ୍।
ଏଟା କେତେ, 20 ଟଙ୍କା ନେଇଥିବ?
ହେ, ଟୋଟାଲି ରଖିବାର ଷ୍ଟାଣ୍ଡଟା ଆସିଛି।
ଷ୍ଟାଣ୍ଡ ସାଙ୍ଗରେ ଯୋଉ ନଥାଏ ଏମିତି, ମୁଁ ସେଇଠି।
ଏଇ ଛୁରୀଟା କେତେ ଟଙ୍କା ହେଲା?
ଏଇ ଛୁରୀ ଆଉ ଛୋଟ ଛୁରୀ ପୁରା ସେଟ୍ଟା, କଇଁଚି ବି ଆସିଛି ତା ସାଙ୍ଗରେ।
କେତେ ଟଙ୍କା ହେଲା?
ସେଟା କେତେ, 300 କେତେ ଟଙ୍କା ପଡ଼ିଲା ଚାରିଟା ଛୁରୀ।
ବଡ଼ ଘର ବଡ଼ ଗୁମର କଥା। ପିଆଜ ପିଆଜ।
ବଡ଼ ଛୋଟ ଥିଲା ତାକୁ।
ହାତ କଟିଯିବ ଦେଖିକି।
ବଡ଼ ବଡ଼ ପିଆଜ ବଡ଼ ବଡ଼ ନା, ବଡ଼ ବଡ଼ ପିଆଜ ହେଲେ।
ଏଇ ଝଲି, ଏଇ ଥାଳିଟା।
ଏପଟୁ ତାଙ୍କ ପିଆଜ କାଟିଲା ଜଣା ପଡ଼ିବ ଏପଟୁ ନେଲେ।
ତ ଅନ୍ଧାର କରିଦେଉଛି ଆଉ।
ଶୀତ ଦିନଟା ନା, ମତେ ଦେଖିବୁ।
ଜମା ନୁହଁ, ଭୁଲ ଭାଲ କର ନା।
ମତେ ଦେଖିଲେ ବି ଚଳିବ ଯେ, ମୁଁ ଷ୍ଟଲ୍ଟା ଘୋଡ଼େଇ ଯାଇଛି।
ହଁ ମ, କଣ ଅଛି?
ଏ ବ୍ୟକ୍ତି ଜଣ ପିଆଜ କାଟୁଛନ୍ତି।
ହୁଁ?
ତମେ ହଁ, ତମେ କୁହ, ସତ କଥା କହିଲେ ଭଲ ଲାଗିବ। ଗୋଳେଇ ଦେଇଥିଲି ଛାତ।
ଲାଗୁଛି ଆଜି ଭୋଜି ହଉଛି।
ଭାଇ, ଜୟ ଜଗନ୍ନାଥ।
ଟିକେ ଇଏ କରିଦିଅ, ପଜ୍ କରିଦିଅ ଟିକେ। ହୁଁ।
ଭାଇ, ସ୍ୱାଦ ଅନୁସାରେ ଲୁଣ। ହ୍ୟାଲୋ। ହୁଁ, କୁହ ଭାଇ, କ'ଣ କହୁଥିଲ ଗୋଟେ?
ଚିକେନ କ'ଣ ମିଶେଇଛୁ?
ଦହି ଲେମ୍ବୁ।
ଦହି ଲେମ୍ବୁ।
ଚିକେନ ଝୁଲଝୁଲା ହଉଛି ତ।
ଆଇଟମ୍ ନା ଚିକେନ ଝୁଲଝୁଲା।
ହଁ।
ଚିକେନ ଝୁଲଝୁଲା ଖାଇପାଇଲେ ହେଲା।
ମେଡ୍ ବାଇ ମୁନା।
ଆଁ, ଅନ୍ୟ
ନାଇଁ, ଏଇଟା କାଶ୍ମୀର ଚିଲିଟା।
ଲଙ୍କା ଗୁଣ୍ଡଟା କାଇଁ?
ଲଙ୍କା ଗୁଣ୍ଡ ଏଇଥିରେ ଅଛି, ଯୋଉଟାକି ରାଗ ଲାଗିବ।
ଛାତ ଉପରେ।
ପକା।
ମୋ ପୁଅ ଖାଇପାରିବନି।
ବିଭୁ, ମୁଁ, ଭାଉଜ।
ଟିକେ ପକା। ତା କଥାରେ।
ଜଲ୍ଦି ଛାଡ଼ିବାକୁ ଆଇଥିଲି ତ। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ଦେଖେ।
ଟିକେ ଚିକେନ ଝୁଲଝୁଲା ଟିକେ ହଉଛି ଆଉ ପିଆଜ ଫୋନରେ କଥା ହଉଛି, ଲାଉଡ ସ୍ପିକର ଦେଇଛି ଆଉ।
ପ୍ରବଳ ରାଗ ବେ।
ପ୍ରବଳ ରାଗ।
ତାର କାଶ୍ମୀର ଚିଲି ଟିକେ ପକା।
ଯେ ତାର କ'ଣ ବିଲ୍ଟା କରିବ ନା କ'ଣ? ସାର୍ କହିଲେ କି କରିବାକୁ? ଆଜି ଦିନଟା ରହିଯାଉନ, କାଲି କରିବ ଭାଇ।
ଲଗେଇଦେବି ଚୁଲି।
ଆଉ ମୋର ଟିକେ କରିଦଉନ ଫାଇଲିଂଟା।
ଇଏଟା କରିଦେଉନୁ, ହଳଦିଆଟା।
ଆଉ ବିଲ୍ ବା ଦୁଇ ତିନିଟା ଏ ମାସରେ କରିଥିଲି।
ମୁନା।
35।
ଏ ତମେ କିଏ ଏଇଠି ଥିଲ ବେ?
ହବନି କିଛି।
35,000 ଯୋଉ ବିଲ୍ଟା ହେଇଥିଲା।
ଆରେ ଆମେ ତ ବସିପାରିବୁନୁ କିଛି।
ଏ ମାସରେ ଆଉ ହବନି ନା?
ତାକୁ ତଡ଼େ ତଡ଼େ ତଡ଼େ।
ହଉ, ଆର ମାସରେ କରିବା ଆଉ।
ମୁଁ ତାକୁ ସିଆଡ଼ୁ କରିଦେଉଛି।
ତାକୁ ତଡ଼େ ତଡ଼େ।
ତାହେଲେ ଏବେ କ'ଣ କହୁଛ, ବିଲ୍ଟା କରିବ?
ଇଆଡ଼େ କଣ ଏତେ ବାଟ ଆସିବ?
ନା, ଆସିବନି, ଆସିବନି।
ଆସିବନି।
ତ ଆହୁରି ବଟାକୁ ଦିଆ।
କାହାକୁ? ଅସୀମ ପଟ୍ଟନାୟକ।
କେତେ ସିଏମ୍ ଛାଡ଼ିଗଲା।
ରଖିଦେବି ଯେ ତାକୁ କେତେ କ'ଣ ତାକୁ ଆଗ କହିବାକୁ ପଡ଼ିବ, ଏତିକି ହେଲା ଆପଣ ଏତିକି।
ଏଠି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଏତିକି ପଡ଼ିଛି, ଦହି, ଲେମ୍ବୁ, ଲୁଣ।
ସେତିକି କହିବାକୁ ପଡ଼ିବ। କହିଲା ପରେ ସେ କରିବ। ସେ ଏଇନା ସନ୍ଧ୍ୟାବେଳେ
ତ ଏମିତି ଗୋଳଉଛି, ଲାଗୁଛି ଯେମିତି ବିଭୁ ଭାତ ଖାଉଛି।
କହିବେ ଯଦି ଲଗେଇବି, କିଛି ଅସୁବିଧା ନାହିଁ।
ତାକୁ ମୁଁ ଓଳେଇଲି 4ଟା ବେଳେ ବା, ତମେ ବା ଥିଲ।
ଆଡ଼ଭାନ୍ସ ରଖିଦିଅ, ଆର ମାସରେ ବିଲ୍ କରିବା ନା କ'ଣ ଅସୁବିଧା ହେଲା?
କ୍ୟାମେରା ଦେଖାଉଛି, ନହେଲେ ଆକ୍ଚୁଆଲି ପ୍ରପର ରେଡ୍ କଲର୍ ଆସୁଛି।
ଆଡ଼ଭାନ୍ସ ରଖିଦିଅ।
ନାଇଁ।
ହଁ, ରେଡ୍ ଆସିଛି ବା, ଦେଖାଉଛି।
ଅଳ୍ପ ଟିକେ ରେଟ୍ ହେଇଛି।
ଠିକ୍ ଅଛି।
ସେଇ ତ ସେତିକି ଦେଖାଯାଉନି କ୍ୟାମେରାରେ ଆଉ।
ମୁଁ ଭାଇଟା
ଆଉ ଟିକେ କାଶ୍ମୀର ଚିଲି ଦରକାର।
ସାଇର କଲ।
କାଶ୍ମୀର ଚିଲି ମସଲାରେ ପଡ଼ିବ।
କ'ଣ କହିଲା?
ଆଜି ଅଦା ରସୁଣ ଛେଚା ହେଇକି ପଡ଼ିବ। ଦେଖିବା ଝୁଲଝୁଲା କେମିତି ହଉଛି। ଚିନି।
ହୁଁ, ଚିନି ବଢ଼ିଲା ଟିକେ।
କଲରଟା ଆସିବ ନା କଣ?
ହୁଁ।
ବଢ଼ିଆ ଚୁଲିକୁ ମାଟି ହାଣ୍ଡି ନା?
ହଁ।
ଚୁଲିକି ମାଟି ହାଣ୍ଡି ପୁରା ରେଡି।
ପୁରା ରୋଷେଇଆ ଭଳିଆ ଦେଖାଯାଉଛନ୍ତି ଆଉ। ଚିକେନ୍ ଝୁଲଝୁଲାରେ କିଛି ୟୁନିକ୍?
ହଁ।
ଚିକେନ୍ ଝୁଲଝୁଲାରେ କିଛି ୟୁନିକ୍ ଆଉ କ'ଣ ଅଛି, ମାନେ ଯେଉଁଟାକି ଏକ୍ସଟ୍ରା?
ଝୁଲଝୁଲାଟା କ'ଣ ଯେ ଚିକେନଟା ସିଝିବ କିନ୍ତୁ କଡ଼କଡ଼ ଲାଗିବ।
Got him! Got him!
ଟିକେ ଲୁଣ ପକେଇଦେଲେ ମେଲ୍ଟ ହେଇଯିବ।
ନାଲି ପଡ଼ିଗଲାଣି, ଯୋଉ ଭଳିଆ ଆଞ୍ଚ ଦିଆହେଇଛି ନା।
ନାଇଁ, ଚିନି ପଡ଼ିଛି ବୋଲି ଲାଲ ପଡ଼ିଯାଇଛି।
ଭାଇ, ତେଜପତ୍ର ଗୁଡ଼ା କେମିତି ଲାଷ୍ଟରେ ପକେଇବ?
ହଁ, ଏଇନା ପଡ଼ିବ।
ପିଆଜ ଭଜା ହେଲା ବେଳେ ପଡ଼ିଯିବ, ଆଇଦର ପଡ଼ିଥାନ୍ତା।
ପରେଶ ମୁଣ୍ଡିଆ ମାରିଲା ହେଲା ଏଇଟା।
ବାବା, ଶ୍ରୀ ଶ୍ରୀ।
ପୁଣି ଇଆଡ଼େ ଆଣେ ପକା, ତାକୁ ଇଆଡ଼େ ଆଣ। ତୁ ବିବୁ ଆଣେ ଇଆଡ଼େ।
ଭାଉଜ, ମସଲା ପାଇବଟି?
ପିଆଜ ଅଧିକା ଅଛି, ମସଲା ହେଇଯିବ। ଗୁଣ୍ଡ ମସଲା ସବୁ ପଡ଼ିଲେ ହେଇଯିବ ବୋଧେ।
ଆଣେ ଆଣେ।
ଗୁଗା, କଣ କରୁଛୁ?
ଇଏ କଣ ଏଟା? ତା ଦେହରେ ଚୋପା ଛଡ଼େଇନ?
ନାଇଁ।
ରସୁଣରୁ ପାଟିରେ ଲାଗିବ ଖାଇଲା ବେଳକୁ।
ଲାଗୁ।
ଆଉ କଞ୍ଚା ଲଙ୍କା ଦିଟା ଖଣ୍ଡେ।
ସେମିତିରେ ବି ରାଗ କିଏ ଖାଉନାହାନ୍ତି, ମାନେ ନର୍ମାଲ ରାଗ।
ମୋର ପଳେଇବା କି ନହେଲେ କାଲି ପରଦିନ ଆଡ଼କୁ ରବିବାର ତୁ ରହିବୁ ନା ପଳେଇବୁ?
ମୁଁ କାଲି ସନ୍ଧ୍ୟାବେଳୁ ଯିବି ଏଠି ଆସ୍କା।
କାଲି ସକାଳୁ ଯିବୁ?
କାଲି ଆସୁନ ଯିବ। ଗୋଟେ ଦେଖିଛ ଟି?
ହଁ, ମୁଁ ଦେଖିଛି।
ଆଜି ଯାଇଥିଲି। ଆସ ଯିବା।
ଚିକେନଟା ପ୍ରପର ହେଇଯାଉ, ମୁଁ ଦେଖାଉଛି।
ଜଲ୍ଦି ଚିକେନ ମସଲା।
ପାଖରେ ବା ଡବାଟା।
ଏଇଟା?
ହଁ।
ଏଡ଼େ ବଡ଼ଟା ଗଣିଲେ ତିନିଟା ଆଳୁ, ତିନିଟା ପଡ଼ିଛି, 12 ଖଣ୍ଡ ହେଇଛି। ତେଜପତ୍ର ଚାରିଟା ପଡ଼ିଛି।
ଇଏ ତ ନାଲି ହେଇକି।
ସବୁ ଗୋଟା ଅଛି। ନାଲି କରାହେଇନି ଏଥିପାଇଁ କି ଯେ କଞ୍ଚା ଲଙ୍କା କ'ଣ ଶୁଖିଲା ଲଙ୍କା ପକେଇଲେ ନାଲି ହେବ, କିନ୍ତୁ ଶୁଖିଲା ଲଙ୍କା ପକା ହେଇନି, ଗ୍ୟାସ୍ ହେଉଛି ବୋଲି ପେଟ। ନାଲି ଦରକାର ନାହିଁ, ଟେଷ୍ଟ ଦରକାର।
ତଥାପି କାଶ୍ମୀର ଚିଲି ମୁନା ପଡ଼ିନି?
ଟିକେ ପଡ଼ିଛି ଆଉ।
ଆଉ
ନ ପକେଇଲେ ମନ ଶାନ୍ତି ହବନି।
ଦେଖାଯାଏ ଦେଖା।
ଆରେ, ଇଏ ଅଟୋମେଟିକ୍ କଷା ହେଲାଠୁ ଠିକ୍ ହେଇଯିବ।
ହେଇଗଲାଣି ବା, ଇଂଲିଶ ହେଇଗଲାଣି।
ଆଳୁ ତ ହେଇନି।
ଆଳୁ ହେଇନି, ହେଇନି, ହେଇଗଲାଣି, ଆଉ ଟିକେ ହବ।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ତା ଦେହରେ ଘୋଡ଼େଇକି ରଖିଦିଅ ସେ।
ଆଉ ଘୋଡ଼େଇଲେ ହବନି।
ଆଉ ଜାଳ ଦିଅନି।
ଆଳୁ ପା ହବନି ନହେଲେ।
ହୁଁ।
ଆଳୁ ସିଝିବନି।
ରଖିଦେଲେ ସେଇଠି ଚୁଲି ଉପରେ ହେଇଯିବ।
ଚୁଲି ଉପରେ ରଖିଦେ, ଖାଇଲା ବେଳକୁ ହେଇଯିବ।
ଯେ ଆଳୁ ସିଝିବନି ନହେଲେ।
ଘୋଡ଼େଇ ଦବ ଆଉ କାଇଁ।
ହଁ, ଘୋଡ଼େଇକି ରଖିଦେଲେ ଚୁଲିରେ।
ପ୍ରୋସେସିଂ ତ ଦେଖେଇ ଦେଇଛି, ଆଉ ଲାଷ୍ଟକୁ ଫାଇନାଲଟା କେମିତି ଲାଗୁଛି? ରାଗ?
ରାଗ ଠିକ୍, କିନ୍ତୁ ରାଗ ଖାଇବା ଲୋକ ନୁହଁ, ନର୍ମାଲ।
ନାଇଁ, ମୋ ପୁଅ ଖାଇପାରିବ?
ଆରାମସେ।
ତମେ କ'ଣ ଶୁ ଶୁ ହଉଛ?
ହୁଁ।
ଶୁ ଶୁ ହଉଛ?
ଗରମ।
ଓ, ଗରମ ପାଇଁ। କି ସାଉଣ୍ଡ ହଉଛି!
ଆଉ ଟିକେ ଲୁଣ ପଡ଼ିବ।
ଇଏ ମୋତେ ଲାଗୁଛି ପାଣିଟା ମରିଗଲେ ବୋଧେ ହେଇଯିବ।
ହୁଁ।
ପାଣିଟା ମରିଗଲେ ହେଇଯିବ ବୋଧେ।
ନା ନା।
ଲୁଣ ପଡ଼ିବ ନା।
ଟିକେ ପଡ଼ିବ।